ଭୁବନେଶ୍ୱରରେ ସ୍ଥାନାନ୍ତର ହେବ ସମସ୍ତ ପ୍ରମୁଖ ହାଟ। କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା ସୋମବାରଠାରୁ ପ୍ରମୁଖ ହାଟଗୁଡ଼ିକ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ୟୁନିଟ୍ 1 ହାଟ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ ହେବ। ବ୍ରହ୍ମେଶ୍ୱର ମେଳନ ପଡ଼ିଆକୁ ହେବ ସ୍ଥାନାନ୍ତର ବ୍ରହ୍ମେଶ୍ୱର ହାଟ। ସେହିପରି ଲିଙ୍ଗରାଜ ହାଟ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ଉଠିଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆଜିଠାରୁ 4 ନମ୍ବର ହାଟକୁ ଶାସ୍ତ୍ରୀନଗର ଓ ରେଡ୍କ୍ରସ୍ ସମ୍ମୁଖ ରାସ୍ତାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉଦ। ଅତୁଲ୍ୟ, ପୁଣି ଥରେ ପୂର୍ବ ସ୍ଥିତି ଫେରିଛି, ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ଏବଂ ରାଜଧାନୀରେ ତ ସଂକ୍ରମଣ ସଂଖ୍ୟା ପ୍ରତିଦିନ ଉପରେ ରହୁଛି। ତେଣୁ ଭିଡ଼କୁ ଏଡ଼ାଇବା ପାଇଁ, ଖାସ କରି ହାଟ ବଜାରରେ ଭିଡ଼କୁ ଏଡ଼ାଇବା ପାଇଁ ବିଏମ୍ସି ମଧ୍ୟ ନିଷ୍ପତ୍ତି ନେଇଛି। କ'ଣ ନିଷ୍ପତ୍ତି, କିଭଳି ପଦକ୍ଷେପ ନିଆଯାଉଛି, ହାଟରେ କିଭଳି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ?
ବିଲକୁଲ ଉଦିତ, ବଢ଼ୁଛି ସଂକ୍ରମଣ, ସେହି ଅନୁସାରେ କିଭଳି କଟକଣା ଲାଗୁ କରାଯିବ, କିଭଳି ଲୋକଙ୍କ ଭିତରେ ସାମାଜିକ ଦୂରତା ରଖାଯିବ, କିଭଳି ଜନଗହଳି ଦେଖିବାକୁ ନ ମିଳିବ, ସେ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ବିଏମ୍ସି ପକ୍ଷରୁ ନିଆଯାଉଛି। ଏ ନେଇ ଆଉ ଏକ ମଧ୍ୟ ନିଷ୍ପତ୍ତି ଆଜି ନିଆଯାଇଛି। ଯଦିଓ ଗତ କିଛି ଦିନ ତଳେ ହିଁ ନିଷ୍ପତ୍ତି ନିଆଯାଇଥିଲା ହାଟଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ଏବଂ ଆଜି ତାର ପ୍ରକ୍ରିୟା ଆରମ୍ଭ ହୋଇଛି। 4 ନମ୍ବର ହାଟକୁ, ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଉଦିତ, ଏ ହେଉଛି 4 ନମ୍ବର ହାଟ। 4 ନମ୍ବର ହାଟକୁ ସମ୍ପୂର୍ଣ୍ଣ ଯେଉଁ ଜାଗାରେ ପୂର୍ବରୁ ରହିଥିଲା ସେ ଜାଗାରୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ଶାସ୍ତ୍ରୀ ନଗରରୁ ରେଡ଼କ୍ରସ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଉଭୟ ପାର୍ଶ୍ୱକୁ ହାଟ ଭାବରେ ବ୍ୟବହାର କରାଯିବ। ଗୋଟେ ପଟେ ପରିବା ହାଟ ରହିବ, ସବଜି ହାଟ ଯେଉଁ ରହିଛି, ଅନ୍ୟପଟ ରାସ୍ତା କଡ଼ରେ ମାଂସ ହାଟ ରହିବ, ଯେଉଁଠି ଆମିଷ ହାଟ ରହିବ। ଏଇଭଳି ଭାବରେ ପୃଥକୀକରଣ କରାଯାଇଛି, ଯାହାଫଳରେ ଲୋକ ଜନଗହଳି ଦେଖିବାକୁ ମିଳିବନି। ହାଟ ଭିତରେ ଲୋକଙ୍କ ଯେଉଁ ସାମାଜିକ ଦୂରତା ରହିପାରୁନଥିଲା, ଏଠି ଯେହେତୁ ରାସ୍ତା କଡ଼, ଲୋକମାନେ ସେଠି ଅଧିକ ଜାଗା ମଧ୍ୟ ରହିଛି, ତେଣୁ ସେଇଭଳି ଭାବରେ ରହିବ। ସେଇଭଳି ଭାବରେ କେବଳ ଏ ଗୋଟିଏ ହାଟ ନୁହେଁ, ଯେଉଁଟା ରାଜଧାନୀର ପ୍ରମୁଖ ହାଟ ୟୁନିଟ୍ 1 1 ନମ୍ବର ହାଟ, ତାକୁ ମଧ୍ୟ 1 ନମ୍ବର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ବ୍ରହ୍ମେଶ୍ୱର ପଡ଼ିଆ, ଯେଉଁଟା ବ୍ରହ୍ମେଶ୍ୱର ହାଟ ଥିଲା, ତାକୁ ମେଳଣ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି ଏବଂ ଲିଙ୍ଗରାଜ ହାଟ, ଯେଉଁଠି ମଧ୍ୟ ଜନଗହଳି ଦେଖିବାକୁ ମିଳୁଥିଲା, ତାକୁ ମଧ୍ୟ ଯେଉଁଠି ନୂଆ ମାର୍କେଟ କମ୍ପ୍ଲେକ୍ସ ରହିଛି, ବିଏମ୍ସିର ନୂଆ ମାର୍କେଟ କମ୍ପ୍ଲେକ୍ସ, ତା ଆଗରେ ଯେଉଁ ବଡ଼ ସ୍ପେସ୍ ରହିଥିଲା ସେଇଠିକି ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର ହୋଇସାରିଛି 4 ନମ୍ବର। ଏବଂ ଏଇ ଯେଉଁ ପଦକ୍ଷେପ ନିହାତି ଭାବରେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ସାମ୍ନାକୁ ଆଣିବ ଏବଂ ଲୋକଙ୍କ ଜନଗହଳି ଆଉ ଦେଖିବାକୁ ମିଳିବନି, ଯାହାଫଳରେ କଟକ ଯେଉଁ କୋଭିଡ଼କୁ ଆମେ ଫାଇଟ୍ କରିବା ପାଇଁ ନିହାତି ଭାବରେ ସହାୟକ ହେବ। ସଂକ୍ରମଣ ବଢ଼ୁଛି ଯେତେବେଳେ ରାଜ୍ୟରେ ଆଜି 6000 ଲୋକ। ତେବେ କିଛି ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି। ଭାଇ, ହଟାରୁ ଉଠେଇ ଦିଆଗଲା ଆପଣମାନଙ୍କୁ ଏଇ ଜାଗାକୁ, ଏ ଜାଗା ତ ସୁବିଧା ହେବ, ଲୋକ ରାସ୍ତା କଡ଼ ଓହ୍ଲେଇକି ପରିବା ବି ନେବେ, ଏପଟେ ସାମାଜିକ ଦୂରତା ବି ରହିବ, ୟାକୁ ଆପଣ କିଭଳି କେଉଁ ନଜରରେ ଦେଖନ୍ତି?
ନାଇଁ, ଏଇଟା କୋଭିଡ଼-19 ଯୋଗୁଁ ହାଟ ଗହଳି ଯୋଗୁଁ ଆମେ ଉଠି ଆଇଛୁ। ବିଏମ୍ସି କହିଲା ତରଫରୁ ଆମେ ଉଠି ଆଇଛୁ। ଭଲ ହେଇଛି, କିଛି ନାହିଁ। ଆମ ପାଇଁ କିଛି ସୁବିଧା ନାହିଁ। ପାଣି ହଉ, ଆମକୁ କହିଲେ ପାଣି ଦେବାକୁ, ପାଣି ଦେଇନାହାନ୍ତି, ଲାଇଟ୍ ବ୍ୟବସ୍ଥା କରିନାହାନ୍ତି। ଆଉ ଆମର ଖରା ହେଉଛି ଭାରି, ଛାମୁଡ଼ିଆ ହଉ କି ଜରି ଟଙ୍ଗା ହଉ, ସେ ବ୍ୟବସ୍ଥା ବି କରିନାହାନ୍ତି କିଛି। ବିଏମ୍ସିର ଯେତକ ହାଟ ଅଛି ଟୋଟାଲି ଭୁବନେଶ୍ୱରରେ, ଏଥିପାଇଁ ସମସ୍ତେ ଉଠନ୍ତୁ, ପଦାକୁ ଆସନ୍ତୁ ପରିବା ବ୍ୟବସାୟୀ ହେଲେ ତାଙ୍କ ପାଇଁ ସୁବିଧା କରାଯାଉ।
ଏଇ ବ୍ୟବସ୍ଥା ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରାଯାଇଥିଲା କି ବିଏମ୍ସି ପକ୍ଷରୁ ସେଇଭଳି କିଛି ଉଚିତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା, ନା ଆପଣମାନେ ନିଜେ ଆରେଞ୍ଜ କରିବା ପାଇଁ କୁହାଯାଇଥିଲା?
ନାଇଁ, ବିଏମ୍ସି ତରଫରୁ ଆମକୁ କହିଥିଲେ ଆମ ସଂଘ ମାଧ୍ୟମରେ, ଆପଣ ଯାଆନ୍ତୁ ସେଠିକି, ଲାଇଟ୍ ବ୍ୟବସ୍ଥା ହେବ, ପାଣି ବ୍ୟବସ୍ଥା ହେବ, ଆଉ ଛାମୁଡ଼ିଆ ବ୍ୟବସ୍ଥା ବି କରାଯିବ।
ଦିନରେ ମଧ୍ୟ ଆମେ ଯାହା ଦେଖୁଥିଲୁ ଯେ ଅଧିକ ଦୋକାନ ରହିଥିଲା, ଅଧିକ ଯେଉଁ ବ୍ୟବସାୟ ରହିଥିଲେ, ରାତିରେ ଟିକେ କମିଲା କି ସଂଖ୍ୟା?
ଆଜ୍ଞା ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଲାଇଟ୍ ପକେଇ ଦେଖନ୍ତୁ, ଏଠି କିଛି ଅନ୍ଧାର ପୁରା। କେମିତି ଗୋଟେ ବ୍ୟବସାୟ ସନ୍ଧ୍ୟା ହେଲେ କେମିତି ବ୍ୟବସାୟ କରିବ?
ହୁଏତ ବ୍ୟବସ୍ଥା ଟିକେ କମ୍ ରହିଛି।
ଆମ ଯେଉଁ ଟାଇମ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି 8ଟା ପର୍ଯ୍ୟନ୍ତ କି 8:30 ପର୍ଯ୍ୟନ୍ତ, ତା ପାଇଁ ଗୋଟେ ଲାଇଟ୍ ବ୍ୟବସ୍ଥା କରନ୍ତୁ।
ଓକେ, ବିଲକୁଲ। କର୍ଫ୍ୟୁ ଯଦିଓ 9ଟାରେ ଲାଗୁଛି, 8ଟା 8:30 ପର୍ଯ୍ୟନ୍ତ ଆପଣ ବ୍ୟବସାୟ କରିବେ, କିନ୍ତୁ ଅନ୍ଧାରକୁ ଛାଡ଼ିଦେଲେ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ? ଲୋକଙ୍କ ଭିତରେ ସାମାଜିକ ଜୀବନ ତ ବଞ୍ଚିଲେ ଆଜ୍ଞା ବ୍ୟବସାୟ କରିବା, ଅର୍ଥ କମାଇବା।
ବ୍ୟବସାୟ ଜୀବନ ସାରା ରହିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଇଏ ଟିକେ ଏଇଠି କିନ୍ତୁ ଲାଇଟ୍ ଟିକେ ସୁବିଧା, ପାଣି ସୁବିଧା ହେଲେ ଟିକେ ଭଲ ହେବ।
ଏବେ ଆପଣ ୟାକୁ ଗୁରୁତର ସହିତ ନେଲେଣି ନା ନାହିଁ? ମାସ୍କ ଆପଣ ପିନ୍ଧିଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ଆପଣ କହୁଛନ୍ତି ତ ମାସ୍କ ପିନ୍ଧିକି ହିଁ ଆସନ୍ତୁ, ନହେଲେ?
ମାସ୍କ ପିନ୍ଧିବେ, ଆସନ୍ତୁ, ଜିନିଷ ଦେବୁ, ହଁ କହୁଛି ଆଜ୍ଞା।
କିନ୍ତୁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଅନ୍ଧାରକୁ ଯେମିତି।
ହେଲେ ପାଣି ଲାଇଟ୍ ଟିକେ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଆଉ।
ବିଲକୁଲ ଉଦିତ, ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଭୁବନେଶ୍ୱର ଅନ୍ଧାର, ରାସ୍ତା କଡ଼ ଅନ୍ଧାର, ଗଛ ସାଇଡ୍ ଡେକୋରେସନ କରାଯିବା ପରେ ଗଛର ଯେଉଁ ଛାଇ ରହିଛି ତାହା ଅନ୍ଧାର ହେଉଛି, ଏଇଟା ଗୋଟେ ସମସ୍ୟା ରହିଛି ହାଟର। କିନ୍ତୁ ଅନ୍ୟପଟେ ଦୂର ଯେଉଁ ସାମାଜିକ ଦୂରତା ଯାହାକୁ ମେନ୍ ଫୋକସ୍ କରାଯାଇଛି ତାହା ବଜାୟ ରହୁଛି ଏଠି।
ବିଶେଷ ଗହଳି ନାହିଁ, ଆମେ ଯାହା ଦେଖୁଛୁ ମଧ୍ୟ ବିଶେଷ ଗହଳି ନାହିଁ, ମାତ୍ର ଜଣେ ଦୁଇ ଜଣ ଗ୍ରାହକ ଆସୁଛନ୍ତି ଗୋଟେ ଦୋକାନକୁ ଏବଂ ସମସ୍ତ ବ୍ୟବସ୍ଥା ମାସ୍କ ରହିଛି।
ଗୋଟେ ଭଲ ପଦକ୍ଷେପ, କାରଣ ପ୍ରଥମ ଥର ମହାମାରୀ ଯେତେବେଳେ କରାଳ ରୂପ ନେଇଥିଲା ସେତେବେଳେ ମଧ୍ୟ ବିଏମ୍ସି ତରଫରୁ ଏଭଳି ପଦକ୍ଷେପ ନିଆଯାଇଥିଲା, ଯେଉଁଠି ଭିଡ଼ ରହୁଛି ହାଟଗୁଡ଼ିକ ତାକୁ ଖୋଲା ସ୍ଥାନକୁ ଅଣାଯାଉଥିଲା ଏବଂ ପୁନର୍ବାର ଯେତେବେଳେ ସଂକ୍ରମଣ ବଢ଼ୁଛି ସେଇ ନିଷ୍ପତ୍ତି, ସେଇ ପଦକ୍ଷେପ ବିଏମ୍ସି ତରଫରୁ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ବିଏମ୍ସି ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କି ହାଟଗୁଡ଼ିକର ବିକେନ୍ଦ୍ରୀକରଣ କରାଯାଉଛି, ଯେଉଁ ଭିଡ଼ ସ୍ଥାନରେ ହାଟଗୁଡ଼ିକ ରହିଛି ତାକୁ ଖୋଲା ଜାଗାକୁ ନିଆଯାଉଛି, କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ।